ଯେଉଁ ରାସ୍ତାରେ ଚାଲିବା କଥା, ସେ ରାସ୍ତାରେ ସେ ଆଜି ପୁରା ପହଁରୁଛି। ହେଲାଣି ପୁରା ଏଟାକୁ ହଟେଇବା ପାଇଁ।
ଚକା ଉଠେଇବ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ତ ନିହାତି ଥିବେ। ଆଜି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ଆଜି ଆସିଛୁ ଆମେ ସାଙ୍ଗମାନେ କୌଣସି ଗୋଟେ ପରିଦର୍ଶନ ସ୍ଥଳୀ ଆମେ ତ କହିପାରିବୁନି ଅଲରେଡ଼ି, ମାନେ ଯେଉଁ ଭଳିଆ କଣ୍ଡିସନରେ ଅଛୁ ଆମେ ଏବେ। ଆମେ କିନ୍ତୁ ଆସିଥିଲୁ ସେଇ ୱେରେ, ମାନେ ଟିକେ ବୁଲିବା ଆଉ ମାନେ ଟିକେ ପଛପଟେ ଦେଖିପାରୁଛୁ ଆମେ କେଉଁ ୱେରେ ଆସିଛୁ। ଆମେ ବନ୍ୟା ପରିଦର୍ଶନ କରିବାକୁ ଫାଷ୍ଟ ଆମେ କହିଦେଉଛୁ ଯେ କ୍ଲିଅର, ବନ୍ୟା ପରିଦର୍ଶନ କରିବାକୁ ଆସିଥିଲୁ। ତ ଏମିତିକିନା ପାଣି ସବୁଆଡ଼େ ହେଇଯାଇଛି। ଆମର ଏଇଟା NH 57 already, ମୁଁ ଆମର ଏଇଟା ବାଘମାରି ଜାଗାଟା ପୁରା ରାସ୍ତାଟା ଅଲରେଡ଼ି କଭର ହେଇଥିଲା ପାଣିରେ। ଏବେ 2-3 ଦିନ ହେଲା ଟିକେ ରାସ୍ତାରୁ ପାଣି ଖସିଛି। ଏବେ ଦେଖିପାରୁଥିବେ ପାଣିର ସବୁଆଡ଼େ ଅଛି, ଏପଟ ସେପଟ ପୁରା ଭର୍ତ୍ତି ହେଇଯାଇଛି। ତ ଆମେ ଆସିଲୁ ଅଟ୍ରିକି ସାଙ୍ଗମାନେ, ଅଟ୍ରି ବୁଲିବାକୁ। ଆଉ ଅଟ୍ରିର ବୁଲିବାକୁ ତ ନାହିଁ, ଫାଷ୍ଟ ଅଟ୍ରି ପାଣି ଅବସ୍ଥାରେ କ'ଣ ଅଛି, କାହିଁକିନା ସବୁବେଳେ ଆପଣମାନେ ଅଲଗା ଅଲଗା ଭିଡ଼ିଓରେ ଦେଖିଥିବେ ଯେ ଅଟ୍ରି ପରିଦର୍ଶନ ମାନେ ଅଟ୍ରିର ସବୁବେଳେ ଭଲ କ୍ୱାଲିଟିର ଦେଇଥାଏ। ଆଜି ବନ୍ୟାରେ କେମିତି ଅଟ୍ରି କ'ଣ ଅଛି, ଆମେ ସେଇଟାକୁ ଟିକେ ଯାଇକି ଦେଖିବା ଆଉ ସେଇଟା ସମସ୍ତେ ଦେଖିବା ଦରକାର, କାହିଁକିନା ସାଙ୍ଗମାନେ ବନ୍ୟା ଭିତରେ ଅଟ୍ରିର କଣ୍ଡିସନଟା କ'ଣ ହେଇକି ଅଛି ଆଉ ବନ୍ୟା କେଉଁ ରେଟ୍ରେ ଇଆଡ଼େ ହେଉଛି। ଆମେ ଦୁଇ ଜଣ ଯାକ ବାହାରିକି ଆସିଥିଲୁ ଅଲରେଡ଼ି। ଆଉ ଦେଖନ୍ତୁ ପୁରା ଆମେ ଆଗ ରାସ୍ତାଟା ଆମେ ଦେଖିବା ଯେ ବାଘମାରି ରାସ୍ତାରେ କେମିତି କ'ଣ ପାଣି ଅଛି, ତାପରେ ଯିବା ଆମେ ଅଟ୍ରିକି ଯିବା। ଚାଲନ୍ତୁ ଦେଖିବା, ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମେ ଯେହେତୁ ଆଜି ମାନେ ଅଟ୍ରିକୁ ଆମେ ଯାଉଛେ, ଯେଉଁଟାକି ଆମର ଓଡ଼ିଶା ପ୍ରସିଦ୍ଧ ଉଷ୍ମ ପ୍ରସ୍ରବଣ କେନ୍ଦ୍ର ଯେଉଁଟା କୁହାଯାଏ ଆମର, ଯେଉଁଠିକି ପାଣି ମାନେ ଟକମକ ଟକମକ ହେଇକି ଫୁଟେ ବୋଲି ସମସ୍ତେ କହନ୍ତି। ତ ସେଇ ତାର ଆଜି ମାନେ ଯେଉଁ ବନ୍ୟାରେ ଯେଉଁ ତାର ପରିସ୍ଥିତି ହେଇଯାଇଛି, ତାର ସେଇ ସିନ୍ଟାକୁ ଆମେ ଆଜି ମାନେ ଦେଖିବା। ଆଉ ସମସ୍ତେ ଆପଣମାନେ ବି ଆମ ଚ୍ୟାନେଲ୍ ମଧ୍ୟ ଦେଖିବେ, କାହିଁକିନା ସବୁବେଳେ ତ ଆପଣମାନେ ଅଲଗା ଚ୍ୟାନେଲ୍ ମାନଙ୍କରେ ଦେଖିଥିବେ ଯେ ହଁ, ଅଟ୍ରିକୁ ବୁଲିଗଲୁ, ଅଟ୍ରିରେ ଏଇଆ ଅଛି, ସେଇଟା ଅଛି। ଆପଣ ସମସ୍ତେ ଆଗରୁ ଦେଖିଥିବେ, ଅଟ୍ରି ବିଷୟରେ ସମସ୍ତେ ଜାଣିଥିବେ। କିନ୍ତୁ ବନ୍ୟା କଣ୍ଡିସନରେ ଅଟ୍ରିର କ'ଣ ହେଇଛି, ସେଇଟା ବି ମାନେ ଦେଖିବା ଜରୁରୀ ଅଛି। ତ ସାଙ୍ଗମାନେ, ଏଇଟା ଅଲରେଡ଼ି ଆମେ ଏବେ ବାଘମାରିରେ ପହଞ୍ଚି ଗଲୁଣି। ଦେଖନ୍ତୁ, ସେଠି ଲେଖା ହେଇଥିବ ଯେ ଖୋର୍ଦ୍ଧା ଟୁ ଭୁବନେଶ୍ୱର ସେଇ ସିଧା ରାସ୍ତା ଗଲେ, ଏଠୁ ଆମର you turn, ମାନେ ଏଠୁ ବୁଲିବା ପାଇଁ ବଲାଙ୍ଗୀର ଏଇଟା ଯେଉଁ ରାସ୍ତା ରହୁଛି, ଯେଉଁ ଦେଖୁଥିବେ ରାସ୍ତା ଉପରେ ଅଲରେଡ଼ି ଏଇ ଜାଗା ମାନଙ୍କରେ ସବୁ ପାଣି ବି ଥିଲା, ଏବେ କ୍ଲିଅର ହେଇଛି କିଛି ଦିନ ହେଲା। ଆଉ ଦେଖିପାରୁଥିବେ ମାନେ କେଉଁ ଭଳିଆ ସିନ୍, ମାନେ ଆଗକୁ ଦେଖନ୍ତୁ କେତେ କେଉଁ ରେଟ୍ରେ ଜଳମଗ୍ନ ହେଇକି ସବୁ ଅଛି। ମୁଁ ଦେଖେଇ ଦେଉଛି ଏଠି ପାଣି ଦେଖନ୍ତୁ କେତେ ରେଟ୍ରେ ହେଇଛି। ବାପରେ, କି ପାଣି ସବୁଆଡ଼େ ସାଙ୍ଗମାନେ ଦେଖନ୍ତୁ, ଦି ପଟ ସାଇଡ୍, ଏପଟେ ଏପଟେ ବି ପାଣି ପୁରା ହେଇଯାଇଛି ପୁରା। ଓହୋ, ପୁରା ସେଇଟା ଗୋଟେ ସେପଟେ ଗୋଟେ ସ୍କୁଲଟେ, ସେଇଟା ଗୋଟେ ସ୍କୁଲ, ସେଟା ବାଟ କୋଉ ପଟେ ମୁଁ ଜାଣିନି, ବାକି ଗୋଟେ ସେଇଟା ସ୍କୁଲଟେ। ସାଙ୍ଗମାନେ ଦେଖୁଥିବେ ସେ ସ୍କୁଲଟା ବି କେତେ ଜଳମଗ୍ନ ହେଇଯାଇଛି ପୁରା। ଦେଖନ୍ତୁ ପୁରା କେତେ ସେଇଟା ପୁରା ଚାରିପଟ ଯାକ ପାଣି ତାର ହେଇଯାଇଛି ପୁରା। ମୁଁ ଆଉ ଟିକେ ବି ଆପଣଙ୍କୁ ଜୁମ୍ କରିକି ଦେଖେଇ ଦେଇପାରିବି। ପୁରା ସେଇଟା ପୁରା ଜଳମଗ୍ନ ହେଇଯାଇଛି। ତ ଅଲରେଡ଼ି ଏସବୁ ପୁରା ପାଣି ହେଇଯାଇଛି ପୁରା। ଦେଖନ୍ତୁ, ଲୋକ ବି ଠିଆ ହେଇକି ଦେଖୁଛନ୍ତି ପୁରା ତାର କେତେ ମାନେ ଲୋକ ବି ଏନ୍ଜୟ ନେଉଛନ୍ତି ପାଣିର ପୁରା। ସାଙ୍ଗମାନେ ଭାବୁଥିବେ ପାଣିଟା ମାନେ ନା ଆଉ 2 ଦିନ ପୂର୍ବରୁ ଜଷ୍ଟ ପାଣି ପୁରା ରାସ୍ତା ଉପରେ ଅଲରେଡ଼ି ପୁରା NH 57 ପୁରା ବନ୍ଦ ଥିଲା, କାହିଁକିନା ରାସ୍ତା ଉପରେ 1.5 ଫୁଟ 2 ଫୁଟର ପାଣି ଚାଲୁଥିଲା, ତ ଗାଡ଼ି ମଟର ଯିବାଟା ପୁରା ଅସମ୍ଭବ। ମାଛ ବି ଧରୁଛନ୍ତି ଭିତରେ ନା, ଆଉ ପୁରା ମାଛ ଆଜି ପ୍ରାୟ ହବ ମୁଣ୍ଡ ଆଉ। ଓହୋ, ଏଇଟା ସାଙ୍ଗମାନେ ଗୋଟେ ବ୍ରିଜଟା ଦେଖନ୍ତୁ, ବ୍ରିଜରେ କେଉଁ ରେଟ୍ରେ ପାଣି ଅଛି, ବ୍ରିଜ୍ର କଣ୍ଡିସନ୍ ପୁରା ବ୍ରିଜ୍ ତ ଲାଗିକି ପାଣି ଯାଉଛି ମୋତେ ଯାହା ଲାଗିଲାଣି। ତ ଆମେ ଟିକେ ବ୍ରିଜ୍ ତଳକୁ ଓହ୍ଲେଇକି ଆମେ ଦେଖିବା କ'ଣ ହେଇଛି। ପାଣି ପୁରା ସମଗ୍ର ପୁରା ବୁଡ଼ି ଯାଇଛି। ପୁରା ଟିକେ ଦେଶୀ ଲୁକ୍ରେ ଆସିଛୁ ତ, ହାଫ୍ ପ୍ୟାଣ୍ଟ ପୁରା ଟି ସାର୍ଟ ନେଇ, କାହିଁକିନା ବର୍ଷା ବି ହେଇଯିବାର ସମ୍ଭାବନା ଅଛି। ଲୋକ ବି ବସ୍ରେ ବହୁତ ବ୍ଲଗ୍ ବନେଇ ମାନେ ଭିଡ଼ିଓ ବନେଇକି ଯାଉଛନ୍ତି, କାହିଁକିନା ସେଇଭଳିଆ ହେଇଛି କଣ୍ଡିସନଟା ଦେଖିପାରୁଥିବେ ମାନେ କେଉଁ ରେଟ୍ରେ ପୁରା ବର୍ଷା ପୁରା ଫୁଲ୍ ପୁରା ସବୁଆଡ଼େ। ଦେଖନ୍ତୁ ମାନେ ସେ ଜାଗା ମୁଁ ତାକୁ ଆଉ ଟିକେ ଦୂରକୁ ଦେଖେଇ ଦେଉଛି ବି, ମାନେ ପାଖାପାଖି ମୋତେ ଲାଗୁଛି 1 କିଲୋମିଟର 1.5 କିଲୋମିଟର, ମାନେ ପୁରା ବହୁତ ସବୁଆଡ଼େ ମାନେ ବିଲର ଅବସ୍ଥା ନାହିଁ, ଚାଷୀ ପୁରା ଗଲେ ଏଥର। ଏପଟେ ଯେମିତି ପାଣି ଯାଉଛି ସେପଟେ ବି ସେମିତି ସାଙ୍ଗମାନେ। ରାସ୍ତା ତ ଅଲରେଡ଼ି ବୁଡ଼ିକି ଥିଲା, ଆଜି ଟିକେ 2-3 ଦିନ କ୍ଲିଅର ଅଛି, ଗାଡ଼ି ମଟର ଯାଉଛି। ଏ ପାଣି ପୁରା ମାନେ ପାଇପ୍ ଲାଗିଛି ନା କ'ଣ କହିଲୁ, ପୁରା ଇଏ କରୁଛି। ସେ ପୁରା ଗଛ ଫଛ ପୁରା ସେ ସବୁ ବୁଡ଼ିକି ମାନେ ବିଲ ତ ବୁଡ଼ି ଯାଇଛି, ଅବସ୍ଥା ଆଉ ନାହିଁ ସାଂଘାତିକ। ତ ଅଟ୍ରିଟା କେଉଁ ରୁଟ୍? ଅଟ୍ରିଟା ସେପଟକୁ ଆମେ ଯିବା ସାଙ୍ଗମାନେ, ସେପଟ ରୁଟ୍ରେ ଅଟ୍ରି ରହିଲା, ଆମେ ସେପଟେ ଗଲେ ପୁରା ଦେଖିବା ଯେ ପୁରା ପାଣିର କେଉଁ ଭଳିଆ ଅଟ୍ରି ବୁଡ଼ିକି ଅଛି ନାହିଁ ବୋଲି।
ତ ସାଙ୍ଗମାନେ, ଏଇଠି ଲେଖା ହେଇଛି, ଦେଖିପାରୁଥିବେ ଆପଣମାନେ ଯେ ଅଟ୍ରି ନୟାଗଡ଼ କଣ୍ଟିଲୋ ସବୁ ରାସ୍ତା ଲେଖା ହେଇଛି ଅଲରେଡ଼ି। ଏଇଟା ଗୋଟେ ଭୁବନେଶ୍ୱରଠୁ ଆମର ଯିବାକୁ ନୟାଗଡ଼ ରାସ୍ତା। ଏଠୁ ଆମେ ବାଁକୁ କଟିଯିବା ଭୁବନେଶ୍ୱର ପଟୁ। ଯଦି ଆପଣମାନେ ଗୋଟେ ବାଁକୁ କଟିଲୁ ଆମେ, ଯଦି ଖୋର୍ଦ୍ଧା ପଟୁ ଆସୁଛନ୍ତି ତାହେଲେ ନୟାଗଡ଼ ପଟୁ ଆସୁଛନ୍ତି ଯଦି ଡାହାଣକୁ କଟିବାକୁ ପଡ଼ିବ। ତ ସାଙ୍ଗମାନେ, ଏଇଟା ହେଉଛି ଆମର ଅଟ୍ରିର ଯେଉଁଟା ଶିବ ମନ୍ଦିର ରହୁଛି, ଏଇଠି ଅଛି ଆମର। ଟିକେ ଦେଖନ୍ତୁ, ଏଇ ଜାଗାଟା ରହୁଛି ତାଙ୍କ ଶିବ ମନ୍ଦିର, ଏଇଟା ରହୁଛି। ତ ଆମେ ଆଗକୁ ଟିକେ ଗଲେ ଏଠୁ ପଡ଼ିବ ଆମର ଯେଉଁ ଉଷ୍ମ ପ୍ରସ୍ରବଣ ଯେଉଁଟା ରହୁଛି। ଏଠି ଲେଖା ହେଇଛି ଏଇଟା ହାଟକେଶ୍ୱର। ହଁ, ହାଟକେଶ୍ୱର। ପାଣି ଦେଖନ୍ତୁ, ଏବେ ବି ଏପଟେ ପାଣି ଅଛି ପୁରା। ତ ଜଣା ପଡ଼ିଯାଉଥିବ କେଉଁ ରେଟ୍ରେ ଅଟ୍ରି ବୁଡ଼ିକି ତାହେଲେ ଅଛି ପୁରା। ଲୋକ ବି ବହୁତ ଅଛନ୍ତି ସାଙ୍ଗମାନେ, ଦେଖନ୍ତୁ ପୁରା ଆମେ ନେଇଯାଉଛୁ, ଲୋକମାନେ ଏତିକି ଅଛନ୍ତି ଆପଣ ବିଲିଭ୍ କରିପାରିବେନି। କାହିଁକିନା ସମସ୍ତେ ଭାବୁଥିବେ ଯେ ପାଣି ଅଛି, ଲୋକ ଆସୁନାହାନ୍ତି। ତ ଦେଖନ୍ତୁ ଲୋକମାନେ କେତେ ଅଛନ୍ତି ଏଠି, ଦେଖିବାକୁ ବହୁତ ଜଣ ଆସିଛନ୍ତି ଖାଲି ମାନେ ଅଟ୍ରିର କଣ୍ଡିସନଟା। ମାନେ ଇଏ ଯାଉଛି ରେ, ପୁରା ଇଏ କରୁଛି ମାନେ ପୁରା।
ଭାଇମାନେ ଆମର ସବୁ ମାଛ ଧରୁଛନ୍ତି, ମାଛ ମଧ୍ୟ ଧରିଛନ୍ତି। ଦୁଇ ଜଣ ଭାଇ ଟ୍ୟୁବ୍ ନେଇକି ଯାଇଥିଲେ ମାଛ ଧରିବା ପାଇଁ, ଜାଲ ମଧ୍ୟ ପୁରା ବସେଇଛନ୍ତି ଏଇଠି। ଦେଖିପାରୁଥିବେ ଭାଇମାନେ ଆମର ପୁରା ମାଛ ଧରିକି ଆସିଛନ୍ତି ଭିତରକୁ ଯାଇକି। କେତେ ପାଣିରେ ମଧ୍ୟ ଯାଇଥିଲେ ମାଛ ଧରିବାକୁ ଟ୍ୟୁବ୍ ନେଇକି। ବର୍ତ୍ତମାନ ଏ କୋଉ କୋଉ ମାଛ ଅଛନ୍ତି? କେରାଣ୍ଡି ଖାଲି ନା ଆଉ କିଛି ଅଛି? କେରାଣ୍ଡି, କୋଉ ଚେଙ୍ଗ।
ତ ଅଲରେଡ଼ି ସାଙ୍ଗମାନେ ଦେଖୁଥିବେ କେତେ ଜୋରରେ ପାଣି, କାହିଁକିନା ପାଣି ଗାଡ଼ି ଯାଉଛି ଫିର୍ ବି ପାଣି ବହୁତ।
ପାଣି ଥିଲା ଆଇଲନି।
ଛାତି ଆମେ ସେ ଟାଇମ୍ରେ ମାନେ ଡର ଲାଗିଲା, କାରଣ ବଢ଼ି ଚାଲିଛି ନା, ଆମେ ପାଣି ଆସିବୁ କୁଆଡ଼େ ଅସୁବିଧା ହେବ। ଆମେ ଯେତେବେଳେ ଜାଣିଲୁ ଯେ ହଁ ପାଣିରେ ଏବେ ଯାଇ ହେଉଛି, ତ ଆମେ ଭାବିଲୁ ଆସିବା ବୋଲି। ସେଠି କେତେ କେତେ ପାଣି ଥିଲା ଆଉ କିଛି ଦିନ ପୂର୍ବରୁ କେତେ ପାଣି ଥିଲା? ପୁରା ପାଣି ଥିଲା। ଏବେ କେତେ ଦିନ ହେଲା କମିଛି ଏଇଟା ପୁରା? କାଲି କମି ଯାଇଛି ତାହେଲେ ନା? ତମର କୋଉଟା ପୁଅ? ପାଖରେ ତାହେଲେ ସେଠି ମାଛ ଧରା ଚାଲିଛି ନା କ'ଣ ପୁରା ଗୋଟେ, ନା ବୁଲିବାକୁ ଆସିଛ? ବୁଲିବାକୁ। ଆଉ ତାହେଲେ ବୁଲି ତମେ ମଜା ନେଉଛ ତାହେଲେ, ମାନେ କାହିଁକି ନା ପାଣି ନଥିଲା ଅବସ୍ଥାରେ ଯେଉଁ ମଜା, ପାଣି ଥିଲା ଅବସ୍ଥାରେ ଅଲଗା ପ୍ରକାର ମଜା ଲାଗୁଥିବ ନା? କେଉଁ କ୍ଲାସ୍ରେ ପଢ଼ୁଛ ତମେ? ସରିଲା, +2 ଚାଲିଛି ଏବେ ତାହେଲେ, ମାନେ କଲେଜ ଚାଲିଛି ତାହେଲେ। ଆଉ ହଉ, ଠିକ୍ ଅଛି। ତ ଦେଖୁଥିବେ ସାଙ୍ଗମାନେ, ଏଠି ଆମର ବୋର୍ଡ଼ିଂ ବି ଲଗା ହେଇଛି, ଆମର ଓଡ଼ିଶା ଟୁରିଜିମ୍ର ଯେଉଁଟା ଲାଗିଛି, ଉଷ୍ମ ପ୍ରସ୍ରବଣ ଅଟ୍ରିର ଲାଗିଛି। ତାପରେ ଏପଟେ ଦେଖୁଥିବେ ଗେଟ୍ଟା ତାର, ଆମର ଉଷ୍ମ ପ୍ରସ୍ରବଣ ପ୍ରକଳ୍ପ ଅଟ୍ରି, ହଟ୍ ସ୍ପ୍ରିଙ୍ଗ କମ୍ପ୍ଲେକ୍ସ ଅଟ୍ରି, ଓଡ଼ିଶା ପର୍ଯ୍ୟଟନ ମାନ୍ୟତା। ପ୍ରବେଶ 5 ଟଙ୍କା, କିନ୍ତୁ ଏଇ ଟାଇମ୍ରେ ପ୍ରବେଶ ପାଇଁ କିଛି ନାହିଁ, କାହିଁକିନା ବନ୍ୟା ଜଳରେ କେହି ପ୍ରବେଶ କରିବେନି, ତ ସେଥିପାଇଁ କିଛି ନାହିଁ ବୋଧେ ଫ୍ରି। ଆମେ ବୋଧେ ଫ୍ରିରେ ଯିବୁ ବୋଧେ। ହଁ, ସେ ଆମେ 5 ଟଙ୍କା ଦେଇକି ଯିବା ନା ଫ୍ରିରେ ଯିବା ଏଠିକି ଆଜି? ଆଜି ପୁରା ଫ୍ରିରେ ଯିବା। ଆମେ ଟିକେ ବୋଟିଂ କରିବା ସାଙ୍ଗମାନେ, ମାନେ ଯେଉଁ ଟ୍ୟୁବରେ ବୁଲିବାକୁ ଟିକେ ଆମେ ଟିକେ ଯାଇକି ଆମେ ବୁଲିଲେ ବହୁତ ହବ। ଗାଡ଼ି ବି ଆସିପାରିଲାଣି, ଏବେ ଆସିବ ଅଳ୍ପ ଦିନ। ଆମ ମାନେ ଗୋଟେ ସାନ ଭାଇଟା ହବ, ସେ ଗୋଟେ ଟ୍ୟୁବରେ ମାନେ ଖେଳିକି ପୁରା ଗୋଟେ ମଜା ନେଉଛି, ମାନେ ରାସ୍ତାରେ ଯେଉଁ ରାସ୍ତାରେ ଚାଲିବା କଥା ସେଇ ରାସ୍ତାରେ ସେ ଆଜି ପୁରା ପହଁରୁଛି। ତ କେମିତି କ'ଣ ଲାଗୁଛି ଆଜି? ମାନେ ଗୋଟେ ଏଇଟା ପାଖରେ ତମ ଘର ତ ବୋଧେ ପ୍ରତିବର୍ଷ ବୋଧେ ଏଇଭଳିଆ ହୁଏ, ତମେ ଏଇଭଳିଆ ମଜା ଗୋଟେ ନିଅ। ଆଉ ସାଙ୍ଗମାନେ, ଆମକୁ ଅଲରେଡ଼ି ମାନେ ଏଇଟା ଭିତରକୁ ଯିବାକୁ ପଡ଼ିବ, କାହିଁକିନା ଏଇଟା ବନ୍ଦ ଅଛି। ତ ଆମକୁ ଟିକେ ଭିତରକୁ ହିଁ ଯିବାକୁ ପଡ଼ିବ, ଡେଇଁକି ଯିବାକୁ ପଡ଼ିବ ଟିକେ, କାହିଁକିନା ଆମର ସବୁ ବାଟ ବନ୍ଦ ଏହାର ପୁରା। ତ ଗୋଟେ ଆସିଲା ହଣ୍ଟର, ଏଇଟା ଗୋଟେ ମଜା ନିଅନ୍ତୁ ସାଙ୍ଗମାନେ ଗୋଟେ ଥାର୍। ଓ କ'ଣ କଲା ସେ? ହେଉଛି ଆମର ଯେଉଁ ଉଷ୍ମ ପ୍ରସ୍ରବଣ ଯେଉଁଟା କେନ୍ଦ୍ରଟା, ମାନେ ତାର ସେଟା କିନ୍ତୁ ବୁଡ଼ି ଯାଇଛି ଅଲରେଡ଼ି, କାହିଁକିନା ପାଣି ହେଇଯାଇଛି। ତ ଭାଇମାନେ ଏଠି ଗାଧେଇକି ଅବଶ୍ୟ ମଜା ନେଉଛନ୍ତି। ଭାଇ, ପାଖାପାଖିରେ ବୋଧେ ନା? ନାଇଁ, ହଁ ଠିକ୍ ଅଛି ଭାଇ, ଆମେ ବୁଝୁଛୁ ଦୁଃଖ, କିନ୍ତୁ ଏଇଟା ଗୋଟେ ମଜା ନେଉଛନ୍ତି ବୋଧେ ନିହାତି, ଗାଧେଇବାର ମଜାଟା ନେଉଛନ୍ତି ବାକି, କିନ୍ତୁ ଦୁଃଖଟା ଆମେ ବୁଝୁଛୁ, ପାଣିଟା ହେଇଯାଇଛି ସବୁଆଡ଼େ। ଠିକ୍ ଅଛି ଭାଇ। ତ ସାଙ୍ଗମାନେ ଦେଖନ୍ତୁ, ସିପୁ ଅଲରେଡ଼ି ପହଁରିକି ଭିତରକୁ ପଳେଇଲାଣି।
ଧୀରେ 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 ଚାଲ ଚାଲ, ମାର ମାର।
ଦେଖୁଥିବେ ମାନେ ଛୋଟ ପିଲାରା ସାଙ୍ଗମାନେ କେତେ ପୁରା ଡେଉଁଛନ୍ତି, ତାଙ୍କର ପୁରା ମଜା ଅଲଗା ପ୍ରକାର ନେଉଛନ୍ତି ପୁରା। ଓ ମାନେ ଦେଖୁଥିବେ ପୁରା ଅଲରେଡ଼ି କେତେ ମାନେ ସମସ୍ତେ ମଜା ନେଉଛନ୍ତି। ତା ଭିତରେ ଆମକୁ ମାନେ ବି ସେମାନେ ସେ ଭାଇମାନେ ଆମକୁ ବି ଇନଭାଇଟ୍ କଲେ, କହିଲେ ଆସ। ତ ଅଲରେଡ଼ି ସମସ୍ତେ ଗୋଟେ ମଜା ନେଉଛନ୍ତି ପୁରା।
ବର୍ତ୍ତମାନ ବିକନ ବ୍ଲଗର ଟିମ୍ ଯେଉଁ ଜାଗାରେ ଅଛି, ସେଇଟା ହେଉଛି ଓଡ଼ିଶାର ପ୍ରସିଦ୍ଧ ସ୍ଥାନ, ଯାହା ରହିଛି ବାଘମାରିରେ ଅଟ୍ରୀ, ଯେଉଁଠି କୂଅ ଭିତରେ ଗରମ ପାଣି ଫୁଟେ। ଠାକୁରଙ୍କର କୃପାରୁ ଗରମ ପାଣି ଫୁଟୁଛି ଏଇଠି। ଆପଣମାନଙ୍କୁ ମୁଁ ଦେଖାଉଛି, ସେଠି ଯେଉଁ ପତାକା ବନ୍ଧା ହେଇଛି, ସେଇଠି ରହିଛି କୂଅଟି, ସଦାବେଳେ ଗରମ ପାଣି ବାହାରେ। ବୈଜ୍ଞାନିକମାନେ କହିଛନ୍ତି ଯେ ଏ ଜାଗାରେ ଗନ୍ଧକ ଅଛି, ସେଥିପାଇଁ ପାଣିଟା ସଦାବେଳେ ଫୁଟେ। ଏଇ ଦର୍ଶନୀୟ ସ୍ଥାନଟି ବର୍ତ୍ତମାନ ପାଣିରେ ପରିପୂର୍ଣ୍ଣ ହେଇକି ଅଛି, ଜଳମଗ୍ନ ହେଇକି ଅଛି।
ପୁରା ଜଳମଗ୍ନ ହେଇକି ଅଛି,
ତ ମୁଁ କହିବି, ଆମେ ପୂର୍ବରୁ ଆପଣମାନଙ୍କୁ ଦେଖେଇଥିଲୁ ଯେ ରୋଡ଼ NH 57, ଯାହାକି ଗୋଟେ ନଈଟେ ବହି ଆସିଛି ସଂଯୋଗ କରି, ଯାହା କୁଆଁରିଆ, କୁସୁମୀ, ମହାନଦୀ ତିନୋଟି ନଦୀକି ମିଶି ଗୋଟିଏ ମହାନଦୀରେ ପରିପୂର୍ଣ୍ଣ ହେଇକି ଅଛନ୍ତି। ଗୋଟେ ଯାଇଛି କଟକ ପଟକୁ, ଆଉ ଗୋଟେ ଆସିଛି ଏପଟକୁ, ଯାହାଫଳରେ ପାଣିଟା ଆସିବା ଦ୍ୱାରା ଏପଟକୁ ଆସି ଚାରିଆଡ଼େ ଜଳମଗ୍ନ ହେଇଯାଇଛି।
ଏଇଟା ଗୋଟେ ମଜା ନିଅନ୍ତୁ ସାଙ୍ଗମାନେ, ଗୋଟେ ଥାର୍। ଓ କ'ଣ କଲା ସେ! ତ ଏଠି ଦେଖିପାରୁଥିବେ ଥରର ଟେଷ୍ଟିଂ ଚାଲିଛି। ଥର ଉଠେଇ ପାରୁଛି କି? ତ ନିହାତି ଥର କଭର କରିଦେବ ଯାହା ଲାଗୁଛି। କିନ୍ତୁ ମାଟି କାଦୁଅ ଅଛି ଟିକେ, ତ ହେଇଯିବ ତଥାପି। ବନ୍ୟାରେ ନୁହଁ ଭାଇ, ଗୋଟେ ଥରର ଟେଷ୍ଟିଂ ଚାଲିଛି। ତ ଥରର ଟେଷ୍ଟିଂ ଚାଲିଛି, ଦେଖାଯିବ କ'ଣ ହେଇଛି ଅବସ୍ଥା। ପଥର ଦେଇକି ତାକୁ ବାହାର କଲେଣି ଏବେ। ଥର କଭର କରିପାରିବ କି ଭାଇ? କଭର ହେଇପାରିବ? ହେଇପାରିବ ତ ପୁରା। ଆମେ ଯାଇ ପହଞ୍ଚୁ। ଦେଖନ୍ତୁ, ପରେ କଭର କରିଦେବ ଯାହା ଲାଗୁଛି। ମାନେ ଏ ଦେଖନ୍ତୁ ସାଙ୍ଗମାନେ, କି ରେଟ୍ରେ ପାଣି ଅଛି। ପାଣି ଭିତରେ ଆମେ ସବୁ ଚାଲିକି ଯିବାକୁ ପଡ଼ୁଛି ଟିକେ। ହଁ, ନିହାତି ଏଇଟା ହବ, କାହିଁକିନା ଜାଗାଟା ହିଁ ବୁଡ଼ିଯାଏ ବୋଲି ସବୁ ଜାଣିଛନ୍ତି। ବାସ୍ ବାସ୍। ଦେଖୁଛେ ଥର ଗୋଟେ ଟେଷ୍ଟିଂ ନେଉଥିଲେ ବୋଧେ ଭାଇମାନେ। ତ ଥର ଏବେ ପୁରା ଫସିଯାଇଛି ପୁରା। ଦେଖନ୍ତୁ, ଭାଇ ତ ଡ୍ରାଇଭ୍ କରୁଥିଲେ। ଥର ଅଲରେଡ଼ି ପୁରା ଏବେ ଭିତର କାଦୁଅ ଭିତରେ ପୁରା ପହଞ୍ଚି ଯାଇଛି ପୁରା ଏବେ ଥରର। ଲାଗୁଛି ଆଜି ଥରର ହେଲ୍ପ ଦରକାର ହବ, କାହିଁକି ନା ନହେଲେ ଉଠେଇ ପାରୁନି, କାହିଁକି ବଳ ପାଉନି ଏକ୍ଜାକ୍ଟଲି ଭାଇ। ତ ଭାଇ ଅଛନ୍ତି ବୋଧେ, ସେମାନେ ଆସିଲେ, ମୁଁ ଦେଖୁଥିଲି ତାଙ୍କୁ। ଓ ଭାଇ, ମାନେ ହେଇପାରିବ ଭାଇ ବୋଧେ। ଆଗରୁ ବୋଧେ ଟ୍ରାଏଲ୍ ନେଇଥିଲ ବୋଧେ ଆଗରୁ, ଏବେ କରିଛ? ହଁ, ଏଇଟା ଟିକେ ଅସୁବିଧା ହେଇଯାଇଛି। ହେଲାଣି ପୁରା ଏଟାକୁ ହଟେଇବା ପାଇଁ ହେଇପାରୁନି ତଥାପି ଏତେ ଜଣ ଲାଗିଲା ପରେ ବି। ତ ପାଣିର ମାନେ କେଉଁ ଭଳିଆ ପୁରା ଲହରୀ ପୁରା, ଅବଶ୍ୟ ପାଣି ଆସୁଛି ସ୍ଲୋ ସ୍ଲୋରେ, ଲହରୀ ଟାଇପ୍ର ଦେଉଛି। ବୋଧେ ପାଣି କମିଯାଇଛି ଏ ଜାଗାରେ, ଆଉ ଟିକେ କିଛି ଦିନ ଭିତରେ ବୋଧେ ପାଣି ଆଉ ଟିକେ ହେଇଯିବ ନା କ'ଣ ଶିବୁ କହୁଛୁ? ତ ଗାଧେଇକି ମଜା କ'ଣ ନେଲୁ ପୂର୍ବରୁ। ଦୁଃଖ ବି ଲାଗୁଛି, କାହିଁକିନା ସମସ୍ତଙ୍କର ଚାଷୀ ଭାଇମାନଙ୍କୁ ବହୁତ ଦୁଃଖ ଲାଗୁଛି। ଚାଷୀ ଭାଇମାନଙ୍କର ସବୁ ବୁଡ଼ି ଯାଇଛି। ଯେତେ ବି ସାଙ୍ଗମାନେ ଗଭର୍ଣ୍ଣମେଣ୍ଟ ନୁହଁ କି, ଯେତେ ବି ଫ୍ୟାସିଲିଟି ଦେଲେ ବି, ଯାହା କଲେ ବି, ଗୋଟେ ଚାଷୀକି ତା ଚାଷ ଜମି ହିଁ ତାକୁ ଆଗ ଦରକାର। ସେଇଟା ବୁଡ଼ିଗଲେ ତାର କିଛି ହେଇପାରିବନି ସାଙ୍ଗମାନେ। ଗୋଟେ ମଉସା ଏଠି ଧରିକି ଆସୁଛନ୍ତି ମାଛ ଧରିବାକୁ ବୋଧେ। ତ ମଉସା, ଆପଣ କୋଉ ଗାଁ?
ଆମର ଆମେ ଅନେକ ଦୂର ଆଇଛୁ।
ଏଠୁ ଆଉ କ'ଣ ମାଛ ଧରିବାକୁ?
ହଁ।
ମାଛ କ'ଣ ଧରିଲେ ନା ଧରିବେ ନା କି ଧରିଲେ ଦେଖେଇବେ?
କିଛିଟା ନାହିଁ, ଦେଖନ୍ତୁ।
ଆହା, ମୁଁ କହିଲି ବୋଧେ ମାଛ ଧରିଛନ୍ତି ଆଉ। ତାହେଲେ ମାଛ ଧରିବେ ଆଉ ଯୋଡ଼େ ଆମକୁ ଦେବେ କି?
ସକାଳ 8ଟାରୁ ଆସିଲେ।
ଏରେ ବାପରେ, ସମସ୍ତେ ପୁରା ମାଛ ଧରିବାରେ ବ୍ୟସ୍ତ। ସେ ଭାଇ ବି ଆମର ପୁରା ମାଛ ଧରିକି ତାର ବସେଇଛନ୍ତି। ତ ମାଛ ବହୁତ ମାଛ ପଡ଼ିଛି ଏଇ ଜାଗାରେ ଗୋଟେ, ଦେଖନ୍ତୁ ମାଛ ଦେଖିପାରୁଥିବେ, ଗୋଟେ ମାଛ ପଡ଼ିଛି ଏଠି। ଏପଟେ ଆହୁରି ମାଛ ଡେଉଁଛନ୍ତି।
ଅଲରେଡ଼ି ମାଛ ବି କେତେ ଧରା ଚାଲି ଦେଖିପାରୁଥିବେ। ମାଛ ଧରିକି ସିଷ୍ଟମରେ ଗୋଟେ ଅଣ୍ଟାରେ ବନ୍ଧା ହେଇଛି ସାଙ୍ଗମାନେ, ଭାଇ ବାନ୍ଧିଛନ୍ତି ତାକୁ ଗୋଟେ। ଆଉ କ'ଣ କହିଲେ ଭାଇ, ଏଇଟା କୋଉ କୋଉ ମାଛ ପଡ଼ୁଛନ୍ତି? ଏଟା କେରାଣ୍ଡି ପ୍ରାୟ ପଡ଼ୁଛନ୍ତି। ବଡ଼ ମାଛ ଏତେ ଆସିବେନି ବେଶୀ ଆସିବେନି।
ଆଉ ଦେଖିପାରୁଥିବେ ପିଲାମାନେ ପୁରା ଆସନ୍ତି। ପିଲାମାନଙ୍କୁ ଆସିଛ ସବୁ ଦେଖିବାକୁ ଆସିଛ? ଦେଖିଲଣି? ଯିବ ଏବେ ଦେଖିବାକୁ। ଏଇଟା ସବୁ କ'ଣ ପାଣି ସବୁ ହେଇଯାଇଛି ନା? ତମ ଗାଁ ଏଇ ପାଖରେ? କୋଉ ଗାଁ? ବେଗୁନିଆରୁ ଆସିଛ ବାଘମାରି? ତମେ ତ ମାନିବାକୁ ପଡ଼ିବ ପିଲାମାନଙ୍କୁ। ଏଇ ମେନ୍ ରୋଡ଼ରେ ଆସିଛ, ଆଉ ତମେ ମାନିବାକୁ ପଡ଼ିବ ତାହେଲେ ପିଲାମାନଙ୍କୁ। ବୁଲିକି ଆସିଛ, ପାଣି ଦେଖିବାକୁ ଆସିଛ? ହଁ, ବେଶୀ ଭିତରୁ ଯିବନି, ପାଣି ଅଧିକ ଅଛି, ପାଖରୁ ବୁଲାବୁଲି କରିକି ଯିବ ହେଲା। ସାଙ୍ଗମାନେ, ଆଜି ବିକନ ବ୍ଲଗର ଟିମ୍ ଅଟ୍ରିରେ ହେଇଥିବା ବନ୍ୟାଟି ବୁଲିକି ଆପଣମାନଙ୍କୁ ଦେଖାଇଲା। ବନ୍ୟାଟି ହେବା ଫଳରେ ଚାଷୀମାନେ ବହୁତ ହଇରାଣ ହେଲେ, ତାଙ୍କ ଫସଲ ବହୁତ ନଷ୍ଟ ହେଇଯାଇଛି। ଆମେ ତ ଆପଣମାନଙ୍କୁ ଅଟ୍ରିରେ ବହୁତ ପାଣି ଅଛି, ଏଇ ପାଣିଟି ମଧ୍ୟ ନିଷ୍କାସନ କରିବା ପାଇଁ ମଧ୍ୟ କୌଣସି ସୁବିଧା ନାହିଁ। ପାଣିଟା ବହୁତ ଦିନ ଜମିକି ରହୁଛି ସଦାବେଳେ, ସବୁ ବର୍ଷ ମଧ୍ୟ ଏମିତି ହେଉଛି। ତ ଏଇ ଭିଡ଼ିଓଟି ସରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବେ, ଟିକେ ସେୟାର କଲେ ଆହୁରି ଟିକେ ଭଲ ଲାଗିବ ଆମକୁ। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ।